ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 13 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁଦିନ ପରି ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଶ୍ରୀମନ୍ଦିରରୁ ରବିବାର କଟକଣା ହଟିଛି। ମାର୍ଚ୍ଚ 20ରୁ ଏଣିକି ରବିବାର ବି ଖୋଲା ରହିବ ଶ୍ରୀମନ୍ଦିର। ସବୁଦିନ ଭଳି ଭକ୍ତମାନେ ରବିବାର ସାଧାରଣ ଦର୍ଶନ କରିପାରିବେ। ଛତିଶା ନିଯୋଗ ବୈଠକ ପରେ ପୁରୀ ଜିଲ୍ଲାପାଳ ସୌମ୍ୟବ୍ରତ ବର୍ମା ଏହି ସୂଚନା ଦେଇଛନ୍ତି। ଏଣିକି ଦୋରାଫାଟାରୁ ପାହାଡ଼ ପର୍ଯ୍ୟନ୍ତ ଏବଂ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଦର୍ଶନ ସମୟ ଲାଗି ଥିବା କଟକଣା ମଧ୍ୟ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼ାଇବା ଘଟଣାରେ ଗିରଫ ହେବେ। ତାଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଦଫା ଲଗାଯିବା ନେଇ ଶନିବାର କେନ୍ଦ୍ରାଞ୍ଚଳ ଆଇଜି ନୃସିଂହ ଭୋଳ ସୂଚନା ଦେଇଛନ୍ତି। ଅପରପକ୍ଷ ଘଟଣା ପରେ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ବାଣପୁରରେ 144 ଧାରା ଜାରି କରାଯାଇଛି। ପରବର୍ତ୍ତୀ ଖବର, କରୋନା ପରେ ପୁଣି ଆଉ ଏକ ନୂଆ ଭାଇରସ ଆସିଛି ଚାଇନାରେ। ତେବେ ଚୀନରେ ପୁଣି ଥରେ ନୂଆ ଭାଇରସର ପ୍ରକୋପ ଦେଖିବାକୁ ମିଳିଛି। ନୂଆ ଭାଇରସ ଡରରେ କରୋନା ପରେ ଏବେ ଚାଇନାର ଚାଙ୍ଗନୁନ୍ ସହର ଉତ୍ତର ପୂର୍ବ ଶିଳ୍ପାୟନ କେନ୍ଦ୍ରରେ ପୁନର୍ବାର ଲକଡାଉନ ଘୋଷଣା କରାଯାଇଛି। ଚାଇନାର ଏହି ଚୁଙ୍ଗାନୁନ୍ ସହରରେ ପ୍ରାୟ 90 ଲକ୍ଷ ଜନସାଧାରଣ ବସବାସ କରନ୍ତି। ତେବେ ନୂଆ ଭାଇରସ ବ୍ୟାପିବା ଆଶଙ୍କାରେ ଏଠାରେ ପୁଣି ଥରେ ଲକଡାଉନ ଲାଗୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ତାତି। ଆଗାମୀ 2ରୁ 3 ଦିନ ମଧ୍ୟରେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିବ। ଏନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ତେବେ ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟକୁ ଶୁଷ୍କ ଉତ୍ତାପ ବାୟୁ ପ୍ରଭାବିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇସିୟୁରେ ଭର୍ତ୍ତି ହେଲେ ବିଧାୟକ ପ୍ରଶାନ୍ତ ଜଗଦେବ, ନିର୍ଧୁମ ଛେଚିଲେ ଉତ୍ତ୍ୟକ୍ତ ଲୋକେ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନବୀୟ କାଣ୍ଡ, ଉତ୍ପାତ ହେଲେ। ତେବେ ମାଡ଼ ଖାଇଲେ, ରକ୍ତ ଜୁଡ଼ୁବୁଡ଼ୁ ହୋଇ ମେଡ଼ିକାଲ ଗଲେ। ଶନିବାର ଏମିତି କିଛି ଘଟଣା ଘଟିଛି ବାଣପୁର ବ୍ଲକ ସମ୍ମୁଖରେ। ତେବେ 20 ଜଣରୁ ଅଧିକ ଲୋକଙ୍କ ଉପରେ ଚଢ଼ାଇ ଦେଲେ ଗାଡ଼ି। ଏଥିରୁ ବାଦ୍ ପଡ଼ିନାହାନ୍ତି ଥାନା ଅଧିକାରୀ କି ସାଧାରଣ ଲୋକେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଘୋଡ଼ା ବେପାର ଅଭିଯୋଗ ଓ ନେତାଙ୍କ ଛକାପଞ୍ଚା ଭିତରେ ରାଜ୍ୟର ସବୁ ପଞ୍ଚାୟତ ସମିତିକୁ ନୂଆ ଅଧ୍ୟକ୍ଷ ମିଳିଛି। ନବନିର୍ବାଚନ ପଞ୍ଚାୟତ ସମିତି ସଭ୍ୟମାନେ ନିଜ ଭିତରୁ ଜଣକୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି। ରାଜ୍ୟର ଅଧିକାଂଶ ବ୍ଲକରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ଆପର ଲକ୍ଷ୍ୟ, ଖୁଲାସା କଲେ ଦଳର ସାଂସଦ। ପଞ୍ଜାବ ବିଧାନସଭା ନିର୍ବାଚନରେ ମିଳିଥିବା ପ୍ରଚଣ୍ଡ ବିଜୟ ପରେ ଆମ୍ ଆଦମୀ ପାର୍ଟିର ଉତ୍ସାହ ଆକାଶ ଛୁଆଁ ରହିଛି। ଆପର ପରବର୍ତ୍ତୀ ଲକ୍ଷ୍ୟ ଏବେ ଅରବିନ୍ଦ କେଜରିୱାଲଙ୍କୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କରାଯିବା ଉପରେ ରହିଥିବା ସୂଚନା। ପରବର୍ତ୍ତୀ ଖବର, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏବେ ନୂଆ ଗ୍ରାହକ ଯୋଡ଼ିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଶୁକ୍ରବାର ଏହା ଉପରେ ରୋକ ଲଗାଇଛନ୍ତି। ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଏହାର IT system audit ପାଇଁ IT audit ସଂସ୍ଥା ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଶିକ୍ଷା ଅଧିକାର ଆଇନ ବଳରେ ଏବେ ବେସରକାରୀ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଇବେ ଗରିବ ଓ ଦୁର୍ବଳ ଶ୍ରେଣୀର ପିଲା। ଶିକ୍ଷା ଅଧିକାର ଆଇନ 2009ର ପାରା 12.1 ଅନୁସାରେ ବେସରକାରୀ ସ୍କୁଲର 25% ସିଟ୍ରେ ନାମଲେଖା ପାଠପଢ଼ା କରିପାରିବେ ଗରିବ ଘରର ପିଲାମାନେ। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଆରଟିଇ ପ୍ରିୟଦର୍ଶିନୀ ୱେବସାଇଟରେ www.rtepriyadarshini.odisha.gov.inରେ 22 ଫେବୃଆରୀ 2022ରୁ ଆରମ୍ଭ ହୋଇସାରିଛି ପଞ୍ଜୀକରଣ ପ୍ରକ୍ରିୟା। ତେବେ 3ରୁ 6 ବର୍ଷ 6 ମାସ ପିଲାଙ୍କ ପାଇଁ ନିଃଶୁଳ୍କ ନାମଲେଖା ସୁବିଧା ଅଛି। ପରବର୍ତ୍ତୀ ଖବର, ରୁଷର ଆକ୍ରମଣରେ 79 ଛୋଟ ପିଲାଙ୍କର ମୃତ୍ୟୁ, 100ରୁ ଅଧିକ ଆହତ। ତେବେ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ରୁଷ। ଆକ୍ରମଣ ପରଠାରୁ ଏପର୍ଯ୍ୟନ୍ତ 79 ଛୋଟ ପିଲାଙ୍କର ମୃତ୍ୟୁ ହେଲାଣି ବୋଲି ୟୁକ୍ରେନ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ମୂର୍ତ୍ତି ଚୋର ମାତିଛନ୍ତି। ପୁଲିସକୁ ଚ୍ୟାଲେଞ୍ଜ ଦେଇ ଗୋଟେ ପରେ ଗୋଟେ ମନ୍ଦିରରୁ ପ୍ରାଚୀନ ମୂର୍ତ୍ତି ଲୁଟ୍ କରି ନେଉଛନ୍ତି ଚୋର।
ତେବେ ଶୁକ୍ରବାର ରାତିରେ ବୀରସୁରେନ୍ଦ୍ରପୁର ଗୋପୀନାଥ ମନ୍ଦିରରୁ 5ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଗକୁ ଦୋଳ ପୂର୍ଣ୍ଣିମା ଆସୁଥିବା ବେଳେ ଗୋପାଳଙ୍କ ମୂର୍ତ୍ତି ଚୋରି ହେଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ବୀରସୁରେନ୍ଦ୍ରପୁରର ବାସିନ୍ଦା। ତେବେ ପୁରୀ ଜିଲ୍ଲାର 10ଟି ମନ୍ଦିରରୁ 15ରୁ ଅଧିକ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ନେଇ ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଚଢ଼ାଇବା ଘଟଣା, ଧର୍ମେନ୍ଦ୍ରଙ୍କ ନିନ୍ଦା, କହିଲେ ଘଟଣାକୁ ଯେତେ କଡ଼ା ଶବ୍ଦରେ କହିଲେ ବି କମ୍ ହେବ। ଶନିବାର ବାଣପୁର ବ୍ଲକ ସମ୍ମୁଖରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଲୋକଙ୍କୁ ଗାଡ଼ି ମଡ଼ାଇବା ଘଟଣାକୁ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖବର, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। ଭାରତୀୟ state bank SBI fix deposit ଉପରେ ଦର ବୃଦ୍ଧି କରିଛି। ତେବେ ଏହି ନୂଆ ଦର 10 ମାର୍ଚ୍ଚରୁ ଆକ୍ଟିଭ ହୋଇଯାଇଛି। ତେବେ ଏସ୍ବିଆଇ 2 କୋଟି ଟଙ୍କାରୁ ଅଧିକ ଜମା ରାଶି ଥିବା ଫିକ୍ସ ଡିପୋଜିଟ୍ ଉପରେ 20ରୁ 50 ବେସିସ୍ ପଏଣ୍ଟ ଯାଏଁ ବୃଦ୍ଧି କରିଛି। ତେବେ ଏହି ନୂଆ ପରିବର୍ତ୍ତନ ପରେ 2 କୋଟି ଟଙ୍କାରୁ ଅଧିକ ଫିକ୍ସ ଡିପୋଜିଟ୍, ଯାହାର ସମୟ ଅବଧି 211 ଦିନରୁ ନେଇ ଏକ ବର୍ଷରୁ କମ୍ ହେବ, ଏହାର ସୁଧ ଦର 20 ବେସିସ୍ ପଏଣ୍ଟ ବଢ଼ିଯାଇଛି। ତେବେ ଏମିତି ଏଫ୍ଡି ଉପରେ 10 ମାର୍ଚ୍ଚ 2022ରୁ 3.30 ପଏଣ୍ଟରେ ସୁଧ ମିଳିବ। ତେବେ ଆପଣଙ୍କୁ କହି ରଖୁଛୁ କି ପ୍ରଥମେ ଏହାର ଦର 3.10% ହେଉଥିଲା। ତେବେ ଏମିତି ଏଫ୍ଡି ପାଇଁ ବରିଷ୍ଠ ନାଗରିକଙ୍କୁ ଏହି ଏଫ୍ଡି ଉପରେ ପ୍ରଥମେ 3.60% ସୁଧ ମିଳୁଥିଲା, ଯାହାକୁ ବଢ଼ାଇ ଏବେ 3.80 ପରସେଣ୍ଟରେ ମିଳୁଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଭାରତର ପ୍ରଥମ ଏମ୍ଆର୍ଏନ୍ଏ କୋଭିଡ ଟିକା। କରୋନା ବାୟୋଫାର୍ମା ପକ୍ଷରୁ ପ୍ରସ୍ତୁତ ଏହି ଟିକାର ଟ୍ରାଏଲ୍ ସମ୍ପର୍କିତ ତଥ୍ୟକୁ ଭାରତର ଔଷଧ ମହାନିର୍ଦ୍ଦେଶକ ବା ଡିସିଜିଆଇଙ୍କ ନିକଟରେ ଉପସ୍ଥିତ କରାଯାଇଛି। ତେବେ ପୁନେସ୍ଥିତ ଜେନେଭା ବାୟୋଫାର୍ମାସ୍ୟୁଟିକାଲ ପକ୍ଷରୁ ପ୍ରସ୍ତୁତ ଏହି ଟିକାକୁ ଅନୁମତି ମିଳିଲେ ଦେଶରେ ଖୁବ୍ ଶୀଘ୍ର ଏମ୍ଆର୍ଏନ୍ଏ ଟିକା ପ୍ରଚଳନ ଆରମ୍ଭ ହେବ। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ ଉପରେ ମିଳୁଥିବା ସୁଧହାରକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଇପିଏଫ୍ ଉପରେ 8.5% ସୁଧ ମିଳୁଥିବା ବେଳେ ଏବେ ଏହାକୁ 8.1%କୁ ହ୍ରାସ କରାଯାଇଛି। 2021-22 ବର୍ଷ ପାଇଁ ଏହି ନିୟମ ଲାଗୁ ହେବ। ଦୀର୍ଘ 4 ଦଶନ୍ଧି ମଧ୍ୟରେ ଇପିଏଫ୍ ସୁଧ ହାର ଏତେ ମାତ୍ରାରେ ହ୍ରାସ ପାଇଛି। ତେବେ ଶେଷଥର ପାଇଁ 1977-78ରେ ଇପିଏଫ୍ ଉପରେ 8% ସୁଧ ମିଳୁଥିଲା। ତେବେ ପିଟିଆଇ ସୂତ୍ରରୁ ଏହି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଏମିତି ଏକ ସୁବିଧା ଆସିଛି ଯେଉଁଥିରେ ଆପଣମାନଙ୍କ ଆକାଉଣ୍ଟରେ ପଇସା ନଥିଲେ ମଧ୍ୟ ଆପଣ ଖର୍ଚ୍ଚ କରିପାରିବେ ବା ଉଠାଇ ପାରିବେ। ତେବେ ବେତନ ଉପରେ ନିର୍ଭର କରୁଥିଲେ ଯଦି ଗୋଟେ ମାସରେ ଏକାଧିକ ପର୍ବ ପଡ଼ିଯାଏ, ତେବେ ଏହା ପକେଟରୁ ବେଶ ବାଧା ହୋଇଥାଏ। ତେବେ ଏପରିକି ଏହି ସମୟ ମଧ୍ୟରେ ପକେଟରେ ପଇସା ନଥିଲେ ମଧ୍ୟ ଆପଣ ବ୍ୟାଙ୍କରୁ ପଇସା ଉଠାଇ ଖର୍ଚ୍ଚ କରିପାରିବେ। ତେବେ ଏହାକୁ ସାଲାରୀ ଡ୍ରାଫ୍ଟ ବୋଲି କୁହାଯାଇଥାଏ। ଏହା ଏକ ପ୍ରକାର ଲୋନ୍, ଯାହା ବ୍ୟାଙ୍କ ତରଫରୁ ଆପଣଙ୍କୁ ତୁରନ୍ତ ପ୍ରଦାନ କରାଯାଇଥାଏ। ଏହା ଉପରେ ମଧ୍ୟ ଆପଣଙ୍କୁ ସୁଧ ଦେବାକୁ ପଡ଼ିଥାଏ। ଯଦି ଆପଣଙ୍କ ନିଜର କମ୍ପାନୀରୁ ବେତନ ପାଉଛନ୍ତି, ତାହେଲେ ଆପଣମାନେ ଏହି ସୁବିଧାର ଫାଇଦା ଉଠାଇ ପାରିବେ। ତେବେ ଜନଧନ ଯୋଜନା ଆକାଉଣ୍ଟରେ ଏହା ବ୍ୟତୀତ ଅନେକ ସୁବିଧା ରହିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଏକ ଯାହାକି ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିଛନ୍ତି, ଯେଉଁଥିରେ ଆପଣମାନଙ୍କ ସାଲାରୀ ଆକାଉଣ୍ଟ ଆଟାଚ୍ ରହିଥିବା ଲୋକମାନେ ହିଁ ଏହି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ମାଟ୍ରିକ ପରୀକ୍ଷାର ତାରିଖ ଆସିଛି। ଏପ୍ରିଲ 29 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମେ 6 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପରୀକ୍ଷା ସେମିଟିଭ୍ ପଦ୍ଧତିରେ କରାଯିବ। ବଡ଼ କଥା ହେଉଛି, ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀ ସୁଯୋଗ ପାଇବେ। ତେବେ କରୋନା ମହାମାରୀ ଯୋଗୁଁ ଗତବର୍ଷ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ହେଲେ ଏଥର ମହାମାରୀ ପ୍ରକୋପ କମିଯିବାରୁ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଅଫଲାଇନରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପଏଣ୍ଟ 1ରେ ନିଜ ସ୍କୁଲରେ ପିଲା ଦେବେ ମାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ସୁବିଧା ନଥିଲେ ପାଖ ସ୍କୁଲରେ ହେବ ପରୀକ୍ଷା। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ସେମିଟିଭ୍ 2 ପରୀକ୍ଷା ହେବ। ସେହିପରି ସେମିଟିଭ୍ 2 ପରୀକ୍ଷା ହେବ ବାଧ୍ୟତାମୂଳକ। ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 8ରୁ ହେବ ପରୀକ୍ଷା। ଦିନକୁ ଗୋଟେ ବିଷୟରେ ପରୀକ୍ଷା ହେବ ବୋଲି ସୂଚନା ଆସିଛି। ତେବେ ପ୍ରଥମ ପଦ୍ଧତି ସେମିଟିଭ୍ ଆସେସମେଣ୍ଟ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟ ୱେଟେଜକୁ ଦୁଇଗୁଣା କରି ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ।
ସେହିପରି ଦ୍ୱିତୀୟ ପଦ୍ଧତି, ସେମିଟିଭ୍ 2ର ୱେଟେଜକୁ 2 ଗୁଣ କରି ହିସାବ କରାଯିବ। ତେବେ ତୃତୀୟ ପଦ୍ଧତି, ଇଣ୍ଟରନାଲ୍ ଆସେସମେଣ୍ଟର 20%, ସେମିଟିଭ୍ 1କୁ 30%, ସେହିପରି ସେମିଟିଭ୍ 2ରୁ 50% ୱେଟେଜକୁ ଆଧାରରେ ମୂଲ୍ୟାୟନ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ତାହା ହେବ ଫାଇନାଲ୍ ରେଜଲ୍ଟ। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବା ଆରମ୍ଭ ହେଲା 3000 ଟଙ୍କା। ତେବେ ଏହାରି ଭିତରେ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ପେନ୍ସନ୍ ମିଳିବା ଆରମ୍ଭ ହୋଇଛି। ତେବେ ଲୋକମାନଙ୍କ ଖାତାକୁ 3000 ଟଙ୍କା ପ୍ରତି ମାସରେ ମିଳିବା ଆରମ୍ଭ ହୋଇଯାଇଛି। ତେବେ ପୂର୍ବରୁ ମଧ୍ୟ ଏହି ପେନ୍ସନ୍ ଯୋଜନାରେ ମଧ୍ୟ ହିତାଧିକାରୀମାନେ ମଧ୍ୟ ଏହି ପେନ୍ସନ୍ ପାଉଛନ୍ତି। ଏବେ ନୂଆ କରି ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ପେନ୍ସନ୍ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହେଉଥିବା ଲୋକମାନଙ୍କୁ ଆପଣମାନେ ମଧ୍ୟ ସାମିଲ ହୋଇପାରିବେ। ସେଥିପାଇଁ ଆପଣମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ଏବେ ଶ୍ରମଯୋଗୀ ମାନଧନ ଯୋଜନାରେ ଆପ୍ଲାଏ କଲେ ଆପଣମାନଙ୍କୁ ମଧ୍ୟ 60 ବର୍ଷ ଯେଉଁ ଦିନ ପୂରିବ, ସେଇ ଦିନଠାରୁ ଆପଣଙ୍କ ବ୍ୟାଙ୍କ ଖାତାରେ ମଧ୍ୟ 3000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ଏବେ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିଲା ଲୋକମାନେ, ଏବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଥିବା ଲୋକମାନେ ମଧ୍ୟ ଡାଇରେକ୍ଟ ସେମାନେ ଇ ଶ୍ରମ ପୋର୍ଟାଲରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନେ ଆଉ ଗୋଟେ ଚାନ୍ସ ମଧ୍ୟ ରହୁଛି, ବ୍ୟାଙ୍କରେ ମଧ୍ୟ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଛାଡ଼ ହେଲା କୃଷି ଋଣ। ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କ ଋଣ ଛାଡ଼ କରାଯାଇଛି। ତେବେ ପୂର୍ବରୁ ଘୋଷଣା ମୁତାବକ ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘୋଷଣା କରିଥିଲେ। ଏବେ ସମ୍ପୂର୍ଣ୍ଣ ଭାବେ ଚାଷୀ ଭାଇମାନଙ୍କର ଖାତାରୁ 2 ଲକ୍ଷ ଟଙ୍କା ଏବେ ସମ୍ପୂର୍ଣ୍ଣ ଭାବେ କଟିଛି। ତେବେ ଏହାରି ଭିତରେ 2 ଲକ୍ଷ ଟଙ୍କା ସରକାର ଡିପୋଜିଟ୍ କରିଥିବା ବେଳେ ଏବେ ବ୍ୟାଙ୍କ ସେ 2 ଲକ୍ଷ ଟଙ୍କା ଋଣମୁକ୍ତ କରିଛି। ତେବେ ଚାଷୀ ଭାଇମାନଙ୍କର ଏବେ ପଞ୍ଜାବରେ ଏହିପରି ଚାଷୀ ଭାଇମାନଙ୍କର ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଛି। ତେବେ ଆଗକୁ ମଧ୍ୟ ଗୋଆରେ ମଧ୍ୟ ଏହିପରି ସୂଚନା ଆସୁଛି। ସେହିପରି ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, କେବେ ଏହିପରି ନିୟମ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ। ତେବେ ଓଡ଼ିଶାରେ ଏହିପରି ପଞ୍ଜାବ ଭଳି ଲାଗୁ ହେବା ନିହାତି ଭାବେ ଜରୁରୀ କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କ ମତାମତ ଦେବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।